ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ବହିର ପଞ୍ଚମ ବିଭାଗ ସଂକ୍ଷିପ୍ତକରଣ ପଢ଼ିବା। ପ୍ରଥମେ ଆମେ ସଂକ୍ଷିପ୍ତୀକରଣ କ'ଣ ଜାଣିବା, ସଂକ୍ଷିପ୍ତକରଣ, ଆଉ ତାପରେ ଆମେ ଗୋଟେ ସଂକ୍ଷିପ୍ତୀକରଣ ମୁଁ ତୁମକୁ କରେଇବି। ପିଲେ, ସଂକ୍ଷିପ୍ତକରଣର ଅର୍ଥ ହେଉଛି ସାରାଂଶୀକରଣ। ସାରାଂଶୀକରଣର ଅର୍ଥ ତାହା ବି ଯଦି ନ ବୁଝିପାରୁଛ, ଜିଷ୍ଟ ବାହାର କରିବା ଗୋଟେ। ତମମାନଙ୍କର ଆଗରୁ ଇଂରାଜୀ ଭାଷାରେ ତାକୁ ପ୍ରେସି କୁହାଯାଉଥିଲା। ବିସ୍ତୃତ ଲେଖାକୁ ଆମେ ସଂକ୍ଷିପ୍ତ କରି ଲେଖିବା। ତାକୁ ଇଂରାଜୀରେ ଆମେ ଯେତେବେଳେ ଆମ ବିଷୟ, ଗୋଟେ ବିଷୟର ଆରମ୍ଭ କରିବା ପୂର୍ବରୁ ଆମେ ଯଦି ଗୋଟେ ବିଷୟ ପଢ଼ୁଛେ, ତାର ସାରାଂଶ ଗୋଟେ ଗୋଟେ ପାଖରେ ଦେଇଥାଏ। ତ ସେହିପରି ଆମେ ଗୋଟେ ବିଷୟଟା ସେଇ ସାରାଂଶରୁ ହିଁ ଆମେ କ'ଣ କରୁଥାଉ ନା, ସେ ବିଷୟଟାର ପୁରା କ'ଣ ଅଛି ଆମେ ତା ଭିତରୁ ଅନୁମାନ କରିପାରୁ। ତ ସେହିପରି ଆମେ କ'ଣ କରିବା, ଏଇ ସଂକ୍ଷିପ୍ତକରଣରେ ଆମେ କ'ଣ କରିବା ନା ସାରାଂଶ ବାହାର କରିବା। ସାରାଂଶ ବାହାର କରିକି ଆମେ ଲେଖିବା। କାରଣ ପ୍ୟାସେଜଟି ଆମର ବଡ଼ ପ୍ୟାସେଜଟି ଦେଇଥିବ, ତାକୁ ଆମେ ସାରାଂଶ କେମିତି ବାହାର କରିବା ମୁଁ ଆଜି ନିୟମ ତୁମମାନଙ୍କୁ କହିବି। ପ୍ରଥମେ କ'ଣ କରିବା ପିଲେ, ଆମେ ଏଇ ଯେଉଁ ଅନୁଚ୍ଛେଦଟା ଦେଇଥିବ, ଅନନୋନ୍ ପ୍ୟାସେଜଟା ଦେଇଥିବ, ତାକୁ ଆମେ ଥରେ ପଢ଼ିବା, ତାପରେ ଦୁଇଥର, ଦ୍ୱିତୀୟ ଥର ଭଲ ଭାବରେ ଆଉ ଥରେ ପଢ଼ିବା, ତୃତୀୟ ଥର ବି ପଢ଼ିବା, ତିନି ଥର ପଢ଼ିବା ତାକୁ। ତିନି ଥର ପଢ଼ିଲେ ହିଁ ଆମେ ତାର କ'ଣ ତା ଦେହରେ ଦେଉଛି ବା କ'ଣ ବୁଝେଇବାକୁ ଚାହୁଁଛନ୍ତି ଲେଖକ, ତାହା ଆମେ ଜାଣିପାରିବା। ଆଉ ଯେତେବେଳେ ଜାଣିପାରିବା, ତା ଦେହରୁ ଆମେ ମୁଖ୍ୟ ଘଟଣା କ'ଣ ତାକୁ ବାଛିବା। କେଉଁଟେ ମୁଖ୍ୟ ଆଉ କେଉଁଟେ ଗୌଣ, କେଉଁଗୁଡ଼ିକ ତାକୁ ଆମେ ବାଛିବା। ତ ମୁଖ୍ୟ ଗୌଣକୁ ବାଛି ସାରିଲା ପରେ ଆମେ କ'ଣ କରିବା? ଦୀର୍ଘ ବର୍ଣ୍ଣନା କରିବାନି, ଆମକୁ ତାକୁ ସଂକ୍ଷିପ୍ତ କରିକି ଲେଖିବାର ଅଛି। ତ ଦୀର୍ଘ ବର୍ଣ୍ଣନା କରିବାନି, ଆମେ ସନ୍ଧି, ଏକପଦୀକରଣ, ଏହିପରି ଭାବରେ ଆମେ ଶବ୍ଦକୁ, ବଡ଼ ବଡ଼ ଶବ୍ଦକୁ ଆମେ ଛୋଟ କରିକି ଲେଖିପାରିବା। କ୍ଷୁଦ୍ର ବାକ୍ୟରେ ବଡ଼ ବାକ୍ୟକୁ ଆମେ ଛୋଟ ବାକ୍ୟ ବା କ୍ଷୁଦ୍ର ବାକ୍ୟ କରିପାରିବା। ତାପରେ ଇଏ ତ ଗୋଟେ ନିୟମ ରହିଲା। ତାପରେ କ'ଣ କରିବା? ଭାବ ସଂକ୍ଷେପଣ କ୍ଷେତ୍ରରେ ଯେଉଁ ଅନୁଚ୍ଛେଦ ତ ଦିଆଯାଇଥିବ, ସେ ଅନୁଚ୍ଛେଦକୁ ଏକ ତୃତୀୟାଂଶ କରିବା। ଏକ ତୃତୀୟାଂଶ କହିଲେ ଇଂରାଜୀରେ ଯଦି କହିବା 1/3। 1/3 କେମିତି କରିବା ନା, ଆମେ କ'ଣ କରିବା ନା, ସେ ଏକ ତୃତୀୟାଂଶ କିପରି କରିବା ମୁଁ ବର୍ତ୍ତମାନ ତୁମକୁ ପ୍ୟାସେଜ ଦେଖେଇକି ହିଁ କହିବି କେମିତି କରିବ। ସିଏ ତ ଗଲା ଏକ ତୃତୀୟାଂଶ। ତାପରେ ହେଉଛି ଯେତେବେଳେ ଆଉ ଏକ ତୃତୀୟାଂଶ କଲେ ତାକୁ ପୁଣି ଲେଖିବା, ଏକ ତୃତୀୟାଂଶ କରିକି ଲେଖିବା। ତ ଲେଖିବା ପାଇଁ ହେଲେ ଆମେ ଯେଉଁ ସେ ବିଷୟଟିକୁ ପଢ଼ିଥିବା, ତାର ମୁଖ୍ୟ ଘଟଣା, କାହାକୁ ନେଇକି ଏ ଘଟଣାଟି ଗତିଶୀଳ ହେଉଛି, ସେଇ ଘଟଣାକୁ ନେଇକି ହିଁ ଆମେ ତାର ନାମକରଣ କରିବା। ଆମେ ସେ ବିଷୟଟିକୁ ଗୋଟେ ନାଁ ଦେବା, ଶୀର୍ଷକ ଲେଖିବା ବା ନାମକରଣ କରିବା। ନାମକରଣ କଲେ ତୁମକୁ ଗୋଟେ ମାର୍କ ପିଲେ ମିଳିବ। ତାପରେ ମୂଳ ଲେଖାର କୌଣସି ପରିସ୍ଥିତିରେ ତମକୁ ତାକୁ ବଦଳେଇବନି, ଅର୍ଥ ପରିବର୍ତ୍ତନ କରିବ ନାହିଁ। ଯାହା ମୂଳ ଲେଖା ଅଛି ତାକୁ ତମେ ଅର୍ଥ ପରିବର୍ତ୍ତନ କରିବନି, ତମ ନିଜ ଭାଷାରେ ଲେଖିପାର, କିନ୍ତୁ ଅର୍ଥ ପରିବର୍ତ୍ତନ କରିବ ନାହିଁ। ଏଇଟା ଗୋଟେ ନିୟମ ମନେ ରଖିବ। ଆଉ ଗୋଟେ କ'ଣ, ପୁନର୍ଲିଖନ ସମୟରେ ଭାବର ସଂହତି ନଷ୍ଟ କରିବନି। ମାନେ ଗୋଟେ ଧାଡ଼ି ସହିତ ଅନ୍ୟ ଧାଡ଼ିର ଯେମିତି ସମ୍ପର୍କ ବା ସଂଯୋଗ ଥିବା ଦରକାର। ଗୋଟେ ଧାଡ଼ି ଅଲଗା ଅର୍ଥ, ଆଉ ଗୋଟେ ଧାଡ଼ି ଅଲଗା ଅର୍ଥ, ଏମିତି ଲେଖିବ ନାହିଁ। ସଂକ୍ଷିପ୍ତୀକରଣ ସମୟରେ କ'ଣ କରିବ? ନିଜ ଭାଷା ହିଁ ବ୍ୟବହାର କରିବ। ସରଳ, ସ୍ପଷ୍ଟ, ସାବଲୀଳ ଭାଷାରେ ତମେ ତାକୁ ଲେଖିବ। ସେଇ କଠିନ ଶବ୍ଦ ଦେବା ଦରକାର ନାହିଁ। ନିଜର ବୁଝିପାରିଲା ଭଳିଆ ନିଜ ଭାଷାରେ ଲେଖିବ। ଏକ ତୃତୀୟାଂଶ କେମିତି କରିବ ମୁଁ ତୁମକୁ ଏବେ ପାରାଗ୍ରାଫ ଦେଖେଇକି ବୁଝେଇବି। ଦେଖ ପିଲେ, ଦେଖ, ମୁଁ ଗୋଟେ ପ୍ୟାସେଜ ଆଣିଛି। ଏହି ପ୍ୟାସେଜରେ ତୁମକୁ ଏକ ତୃତୀୟାଂଶ କେମିତି କରିବ ସୁନ୍ଦର କୌଶଳଟିଏ ମୁଁ ବତାଉଛି, ଶୁଣ, କହୁଛି ଶୁଣ। ଦେଖ, ପ୍ରଥମେ ଆମେ କ'ଣ କରିବା? ଯଦି ଆମେ ଗୋଟିଏ ଗୋଟିଏ ଶବ୍ଦ ଗଣିବା ତାହେଲେ ଆମକୁ ବହୁତ ସମୟ ଲାଗିଯିବ। ଯେଉଁ ସମୟ ଲାଗିଗଲେ କି ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକ କରିପାରିବା ନାହିଁ, ଅନ୍ୟ ପ୍ରଶ୍ନକୁ ସବୁ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା, ଆମେ ପ୍ରଥମେ ଏ ପାରାଗ୍ରାଫରେ କେତେ ଧାଡ଼ି, କେତୋଟି ଧାଡ଼ି ଅଛି ତାକୁ ଗଣିବା। ପ୍ରଥମେ ଧାଡ଼ି ଗଣିବା। ଚାଲ ଦେଖିବା ଏ ପାରାଗ୍ରାଫରେ କେତେ ଧାଡ଼ି ଅଛି। ଦେଖ, ଏ ଦୁଇ ଏତେ ପାରାଗ୍ରାଫ ଏଇଠି ଶେଷ ହୋଇଛି।
ଏମିତି ଗଣିଲେ ଆମେ କ'ଣ ନା 29ଟି ଧାଡ଼ି ହେଉଛି। ଆମେ ବଡ଼ ଧାଡ଼ି ଗୁଡ଼ିକୁ ସବୁ ଗଣିବା ଆଉ ଛୋଟ ଛୋଟ ଧାଡ଼ି ଦୁଇଟିକୁ ମିଶାଇକି ଗୋଟିଏ ଆମେ କରିପାରିବା। ଏମିତି ଗଣିଲେ 29 ଧାଡ଼ି ହେଉଛି। ମୁଁ ଗଣିଲି, ଦେଖ, 1, 2, 3, 4, 5, ଏମିତି ଗଣିକି ଛୋଟ ଦୁଇଟି ମିଶାଇକି ଗୋଟିଏ କରିବା। ଏମିତି ଗଣିକି 29 ଧାଡ଼ି ମୋର ହେଲା। ତ 29 ଧାଡ଼ି ହେଲା, ଧାଡ଼ି ତ ଜାଣିଲେ 29। ତାପରେ ଆମେ ଗଣିବା ଶବ୍ଦ କେତୋଟି ଅଛି। 1, 2, 3, 4, 5, 6, 7, 8। ଆମେ ଶବ୍ଦ ଦେଖିଲେ 8ଟି ଅଛି। 29 ଆଉ 8, ତାହେଲେ ଆମେ କ'ଣ କରିବା? 8, ଏମିତି ଗୋଟିଏ ଧାଡ଼ିରେ 8ଟି ଶବ୍ଦ ଅଛି ଆଉ ଧାଡ଼ି ସଂଖ୍ୟା ହେଉଛି 29। ଆମେ କ'ଣ କରିବା ନା 29ରେ 8କୁ ଗୁଣିଦେବା। 29ରେ 8 ଯଦି ଆମେ ଗୁଣୁଛେ, ହେଉଛି କେତେ ନା 232। 232 ହେଉଛି। 232 ଆମେ ଏଥିରୁ ଜାଣିଲେ, ଯେଉଁ 232 ବାହାରିଲାନି, ଏ ପାରାଗ୍ରାଫରେ 232 ଶବ୍ଦ ଅଛି। ତ 232ରେ ଆମେ ଏକ ତୃତୀୟାଂଶ କରିବାର ଅଛି, 3କୁ ଆମେ ହରିଦେବା। 3କୁ 232ରେ ଯଦି ଆମେ ହରୁଛେ, ତାହେଲେ ଆମର ହେବ କେତେ ନା 3 ହରିଲେ 232କୁ ଆମର 77 ହିଁ ହେବ। 77 ଆମର ହେବ। ତେଣୁ ଆମେ ଟ୍ରିକ୍ ମନେ ରଖିଲେ, ପ୍ରଥମେ କେତୋଟି ଧାଡ଼ି ଅଛି ଆମେ ଗଣିବା, 29 ହେଲା। କେତୋଟି ଶବ୍ଦ ଅଛି ଗୋଟିଏ ଧାଡ଼ିରେ? 8ଟି ହେଲା। ତାକୁ ଗୁଣିଲେ, ଗୁଣିଦେଲେ ହେଲା 232। 232କୁ 3ରେ ହରିଦେଲେ, ହରିବା ଦ୍ୱାରା କ'ଣ ହେଲା ନା ହେଲା 77। ତ ଆମେ ଆମର ବର୍ତ୍ତମାନ ବାହାରିଗଲା ଯେ 77 ଶବ୍ଦ ଭିତରେ ଆମେ ଲେଖିବା। 77ରୁ 80 ଶବ୍ଦ ମଧ୍ୟରେ ହେଲେ ଆମର ଠିକ୍ ପ୍ୟାସେଜଟି ସଂକ୍ଷିପ୍ତକରଣ ହୋଇଯିବ। ତେଣୁ ଆମେ ତ ଜାଣିଗଲେ 77 ଶବ୍ଦ ଭିତରେ ଲେଖିବାର ଅଛି। ତାପରେ ଆମର ଗୋଟେ ଟାଇଟେଲ୍ ବାଛିବାର ଅଛି। ତାକୁ କେମିତି ଆମେ ବାଛିବା? ଆମେ ବିଷୟଟିକୁ ପଢ଼ିଲେ ଟାଇଟେଲ୍ ବାଛିପାରିବା। ଦେଖ, ମୁଁ ବିଷୟଟିକୁ ପଢ଼ୁଛି, ଧୈର୍ଯ୍ୟ ଧରିକି ଶୁଣ। ଜଣେ ଥିଲେ ରାଜା, ସୁଶାସକ ତଥା ସୁଗୁଣ ସମ୍ପନ୍ନ। କିନ୍ତୁ ତାଙ୍କର ଦୁର୍ବଳତା ହେଲା ନିଜର ଦାର୍ଶନିକତା ବା ତତ୍ତ୍ୱଜ୍ଞାନକୁ ହିଁ ସେ ଏକମାତ୍ର ସତ୍ୟ ବୋଲି ଧରି ନେଇଥିଲେ। ଦିନେ ସେ ଖବର ପାଇଲେ, ତାଙ୍କ ରାଜ୍ୟରେ ଏକ ଦୂର ପ୍ରାନ୍ତରେ ଆସି ବସବାସ କରୁଛନ୍ତି ଏପରି ଜଣେ ସନ୍ଥ, ଭଗବାନଙ୍କ ସମ୍ପର୍କରେ ଯାହାଙ୍କ ମତ ତାଙ୍କଠାରୁ ପୃଥକ୍। ଆମେ ଏଠୁ ବୁଝିଲେ କ'ଣ? ଜଣେ ରାଜା, ସିଏ କ'ଣ କରନ୍ତି? ସିଏ ଯାହା କୁହନ୍ତି ଯେ ଭଗବାନଙ୍କ ସମ୍ପର୍କରେ, ସମସ୍ତେ ତାଙ୍କୁ ମାନିବାକୁ ବାଧ୍ୟ। ଆଉ ସେଇ ଭାବି ଦେଇଛନ୍ତି ଏଇ ଗୋଟା ହେଉଛି ପ୍ରକୃତ ସତ, ଆଉ ଯିଏ ଯାହା କହିଲା ସବୁ ଭୁଲ। ତେଣୁ ତାପରେ ଶୁଣିବାକୁ ପାଉଛନ୍ତି ଯେ ଜଣେ ସନ୍ଥ କ'ଣ କରୁଛନ୍ତି, ଭଗବାନଙ୍କ ସମ୍ପର୍କରେ ଯେଉଁ ମତଟି ଦେଉଛନ୍ତି ତାଙ୍କଠାରୁ ଭିନ୍ନ। ତାପରେ ସେ କ'ଣ କରୁଛନ୍ତି? କ୍ଷୁଦ୍ର ହେଲେ, କ୍ଷୁବ୍ଧ ହେଲେ, ଭୁଲ କହିଦେଲି, କ୍ଷୁଦ୍ର, କ୍ଷୁବ୍ଧ ହେଲେ ରାଜା, ମାନେ ରାଜା ରାଗିଗଲେ। ସନ୍ଥଙ୍କୁ ରାଜସଭାକୁ ତଲବ କଲେ, ମାନେ ଡକାଇଲେ। ସେ ହାଜର ହୁଅନ୍ତେ ରାଜା କଠୋର କଣ୍ଠରେ ତାଙ୍କୁ ପ୍ରଶ୍ନ କଲେ, ଭଗବାନଙ୍କ ସମ୍ପର୍କରେ ମୁଁ ଓ ମୋ ପ୍ରଜାମାନେ ଯେଉଁ ମତ ପୋଷଣ କରି ଆସୁଛୁ, ତମେ ତାହାଠୁ ଭିନ୍ନ ମତ ପୋଷଣ କରୁଛ। ମୋ ଦୃଷ୍ଟିକୋଣରୁ ତାହା ଅସତ୍ୟ। କ'ଣ କୈଫିୟତ ଦେବ? ତାଙ୍କୁ କହିଲେ, ଆମେ ମୋ ପ୍ରଜାମାନେ ସମସ୍ତେ ଗୋଟେ ସତ ଯାହା ଭାବିଛୁ ଭଗବାନଙ୍କ ସମ୍ପର୍କରେ, ତମେ ଯାହା କହୁଛ ସିଏ ଭୁଲ। ତେଣୁ କ'ଣ କୈଫିୟତ ଦେବ ଏ କଥା ଉପରେ? କ'ଣ ଉତ୍ତର ଦେବ? ସଫେଇ କ'ଣ ଦେବ? ସନ୍ଥ କହିଲେ, ମହାରାଜ, ଆପଣଙ୍କର ଏ ଅତ୍ୟନ୍ତ ଗୁରୁ ପ୍ରଶ୍ନର ଉତ୍ତର ମୁଁ ଦେବି। ସନ୍ଥ କହୁଛନ୍ତି, ହଁ, ଆପଣଙ୍କର ଏ ଯେଉଁ ପ୍ରଶ୍ନ, ମୁଁ ଆର ଓଜନଦାର ପ୍ରଶ୍ନ, ଗୁରୁ ମାନେ ଓଜନ, ଗୁରୁ ପ୍ରଶ୍ନର ଉତ୍ତର ମୁଁ ଦେବି, କଠିନ ପ୍ରଶ୍ନ। କିନ୍ତୁ ତହିଁ ପୂର୍ବରୁ ମୋର ଏକ ଲଘୁ ପ୍ରଶ୍ନର ଉତ୍ତର ଆପଣ ଏବଂ ଆପଣଙ୍କର ଚାରି ବିଜ୍ଞ ମନ୍ତ୍ରୀ ଦେବାକୁ ସମ୍ମତ ହେବେ କି? ତ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମୋର ଗୋଟେ ଛୋଟିଆ ପ୍ରଶ୍ନ, ତାର ଉତ୍ତର ଆପଣ ଦେଇଦେଲେ ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି। ରାଜା ସମ୍ମତି ଦେଲେ। ସନ୍ଥ ପ୍ରଶ୍ନଟିଏ 5 ଖଣ୍ଡି କାଗଜରେ ଲେଖି 5 ଜଣଙ୍କ ହାତକୁ ବଢ଼ାଇ ଦେଲେ ଏବଂ ପ୍ରତ୍ୟେକ ନିଜ ନିଜ ଉତ୍ତର ପ୍ରଶ୍ନଟି ତଳେ ଲେଖିଦେବାକୁ ଅନୁରୋଧ କଲେ ସନ୍ଥକୁ। ସନ୍ଥ କ'ଣ କଲେ? 5ଟା କାଗଜରେ ସେ ପ୍ରଶ୍ନ ଲେଖିଦେଇକି 5 ଜଣ ମନ୍ତ୍ରୀଙ୍କୁ, ରାଜାଙ୍କୁ ଦେଇଦେଲେ। ତ କ'ଣ ହେଲା ନା ସମସ୍ତଙ୍କୁ କହିଲେ ଯେ ନିଜ ନିଜ ଉତ୍ତର ଲେଖିଦିଅ ତା ତଳେ। ନୀରବରେ ଏବଂ ଅବିଳମ୍ବେ ସମସ୍ତେ ଉତ୍ତର ଲେଖିଦେଲେ। କାଗଜ ଖଣ୍ଡମାନ ହାତକୁ ଆଣି ସନ୍ଥ ଏକ ପରେ ଏକ ଉତ୍ତର ପାଠ କଲେ। ପ୍ରଶ୍ନଟି ଥିଲା, ମାଟି କ'ଣ? ରାଜା ଲେଖିଥିଲେ, ମାଟି ହେଲା ଧରିତ୍ରୀର କଳେବର। ପ୍ରଧାନମନ୍ତ୍ରୀ କ'ଣ ଲେଖିଲେ? ମୃତ୍ୟୁ ପରେ ଯେଉଁଥିରେ ଏକାକାର ହୋଇଯିବ ଆମ ଦେହ, ଯେଉଁଥିରେ ଏକାକାର ହୋଇଯାଏ ସିଏ ହେଉଛି ମାଟି। ଦ୍ୱିତୀୟ ମନ୍ତ୍ରୀ ଲେଖିଲେ, ଆମକୁ ଫସଲ ଯୋଗାଏ ସିଏ। ତୃତୀୟ ମନ୍ତ୍ରୀ ଲେଖିଲେ, ଜଳଠୁ ସ୍ୱତନ୍ତ୍ର ପୃଥିବୀର ଯେଉଁ ଉପାଦାନ, ଜଳଠାରୁ ସ୍ୱତନ୍ତ୍ର ପୃଥିବୀ ଯେଉଁ ହେଇଛି ତାର ଯେଉଁ ଉପାଦାନ ଯେଉଁଥିରେ ତିଆରି, ସେ ହେଉଛି ମାଟି ବୋଲି ତୃତୀୟ ମନ୍ତ୍ରୀ କହିଲେ। ଚତୁର୍ଥ ମନ୍ତ୍ରୀ କ'ଣ କହିଲେ? ମାଟି ହିଁ ଆମର ଆଧାର, ଆମକୁ ଖାଦ୍ୟ ବସ୍ତ୍ର ସବୁ ଦେଉଛି ମାଟି। ମାଟି ସମ୍ପର୍କରେ ଦେଖ, ଯେଉଁ ସନ୍ନ୍ୟାସୀ ଜଣକ ଯେଉଁ ପ୍ରଶ୍ନଟି କଲେ, ସମସ୍ତେ ଭିନ୍ନ ଭିନ୍ନ ଉତ୍ତର ଦେଲେ। କିନ୍ତୁ କ'ଣ ତାପରେ ଦେଖ, ପାଞ୍ଚ ଗୋଟି ଯାକ ଉତ୍ତର ପଢ଼ି ସାରି ସନ୍ଥ ରାଜାଙ୍କୁ କହିଲେ, ମହାରାଜ, ଆପଣ ଏବଂ ଆପଣଙ୍କ ମନ୍ତ୍ରୀବର୍ଗ ଅସଂଖ୍ୟ ବିଷୟ ଉପରେ ଆଲୋଚନା କରନ୍ତି ଏବଂ ଏକମତ ହୁଅନ୍ତି। ଏସବୁର ଅନ୍ତର୍ଭୁକ୍ତ ବହୁ ଜଟିଳ ପ୍ରଶ୍ନ। ମାଟି କ'ଣ କହୁଛନ୍ତି? ସନ୍ଥ ଜଣକ କହିଲେ, ମହାରାଜ, ଆପଣ ମନ୍ତ୍ରୀମାନେ ସମସ୍ତେ ବହୁତ ପ୍ରଶ୍ନର ଉତ୍ତର ଆପଣ ଆଲୋଚନା କରନ୍ତି, ଏକମତ ହୁଅନ୍ତି, ସବୁ କଥା କରନ୍ତି। ଏସବୁର ଅନ୍ତର୍ଭୁକ୍ତ ବହୁ ଜଟିଳ ପ୍ରଶ୍ନ ବି ଆପଣ କଥାବାର୍ତ୍ତା ହୁଅନ୍ତି। ମାଟି କ'ଣ ଏଭଳି ଏକ ମାମୁଲି ପ୍ରଶ୍ନ ଉପରେ ଯଦି ପାଞ୍ଚ ଜଣଙ୍କର ଉତ୍ତର ପାଞ୍ଚ ପାଞ୍ଚ ପ୍ରକାର ହୁଏ, ତେବେ ଭଗବାନ କ'ଣ ଭଳି ପରମ ପ୍ରଶ୍ନ ଉପରେ ଆପଣଙ୍କର ଉତ୍ତର ଏବଂ ମୋର ଉତ୍ତର ଏକା ନ ହେବାରେ ବିସ୍ମୟ କ'ଣ? ମୁଁ ତାଙ୍କ ମନୀଷୀ ଜଣକ ବୁଝେଇଦେଲେ କ'ଣ, ଯଦି ଇଏ ଗୋଟେ ସାଧାରଣ ପ୍ରଶ୍ନର ଉତ୍ତରରେ ଆପଣ ପାଞ୍ଚ ଜଣ ପାଞ୍ଚ ପ୍ରକାର ଦେଉଛନ୍ତି, ଭଗବାନ ହେଉଛନ୍ତି ଗୋଟେ ବିରାଟ ବିରାଟ ଅସୀମ ପ୍ରକୃତିର ଭଗବାନ, ଅସୀମ ପ୍ରକୃତି ସମ୍ପନ୍ନ। ତ ତାଙ୍କ ଉପରେ ଯେଉଁ ପ୍ରଶ୍ନ ହେବ, ତାହା ଦେହରେ ଯେ ଗୋଟିଏ ଉତ୍ତର ହେବ, ତାହା ତ ଠିକ୍ ନୁହେଁ। ଏଥିରେ ବିସ୍ମୟ ଆଶ୍ଚର୍ଯ୍ୟ ହେବା କିଛି ଆବଶ୍ୟକତା ନାହିଁ। ଆହୁରି ପ୍ରାସଙ୍ଗିକ ପ୍ରଶ୍ନ ହେଲା, ମାଟି କ'ଣ ପ୍ରଶ୍ନର ଉତ୍ତରରେ ଦିଆଯାଇଥିବା ପାଞ୍ଚ ଗୋଟି ଯାକ ବିବୃତ୍ତିରୁ କୌଣସି ଗୋଟିଏ ଭୁଲ ବୋଲି ଆପଣ କହିପାରିବେ କି? ଯେଉଁ ପାଞ୍ଚଟି ଉତ୍ତର ଆପଣଙ୍କ ଠାରୁ ଆସିଲା ମନ୍ତ୍ରୀମାନେ ଆପଣଙ୍କ ଠାରୁ, ତ ତା ଦେହରୁ କେଉଁଟା ଭୁଲ କହିପାରିବେ? ପ୍ରତ୍ୟେକ ଉତ୍ତର ଏକ ଏକ ସତ୍ୟ। ସେହିପରି ଭଗବାନଙ୍କ ସମ୍ପର୍କରେ ଆପଣଙ୍କର ମତ ଏବଂ ମୋ ମତ ପ୍ରତ୍ୟେକ ଏକ ଏକ ସତ୍ୟ, ପ୍ରତ୍ୟେକ ଗୋଟିଏ ଗୋଟିଏ ସତ୍ୟ। ଭିନ୍ନତା ମାନେ ହିଁ ଅସତ୍ୟ ନୁହେଁ। ତାପରେ ଯେଉଁ ସନ୍ନ୍ୟାସୀ କହିଲେ, ଏ ଯେଉଁ ଭିନ୍ନତା ଆପଣ ଭାବୁଛନ୍ତି ମୁଁ ଗୋଟେ ଉତ୍ତର ଭିନ୍ନ ଦେଇଛି, ଆପଣ ଭିନ୍ନ ଉତ୍ତର ଦେଇଛନ୍ତି, ମାନେ ଇଏ ଅସତ୍ୟ ନାଇଁ, ଭିନ୍ନତା ମାନେ ଅସତ୍ୟ। ସେଟିକୁ ପଢ଼ି ସାରିଲା ପରେ ପିଲାମାନେ, ଆମେ ଆର ଟାଇଟେଲ୍ କ'ଣ ବୁଝିଲେ? ଟାଇଟେଲ୍ଟା କ'ଣ ଦେବା? ଭିନ୍ନତା ହେଲେ ବି ତାହା ଅସତ୍ୟ ନୁହେଁ। ତେଣୁ ଆମେ ଟାଇଟେଲ୍ ଦେଇପାରିବା ଭିନ୍ନ ମତ ନୁହେଁ ଅସତ୍ୟ, ଭିନ୍ନ ମତ ନୁହେଁ ଅସତ୍ୟ, ନୁହେଁ ଅସତ୍ୟ, ଭିନ୍ନ ମତ ନୁହେଁ ଅସତ୍ୟ। ଏଇ ଟାଇଟେଲ୍ ଆମେ ଦେଇପାରିବା। ଏକାଠି ଲେଖିବା, ଭିନ୍ନ ମତ ନୁହେଁ ଅସତ୍ୟ। ତ ଏହିପରି ଆମେ ଟାଇଟେଲ୍ ଦେଲେ ଗୋଟେ ମାର୍କ ପାଇଲେ। ତାପରେ ଆମେ ତାକୁ 1/3 କଲେ, 77ରୁ 80 ଶବ୍ଦ ଭିତରେ ଲେଖିବା। ଆମେ ମୁଖ୍ୟ ମୁଖ୍ୟ ଘଟଣାକୁ ବାଛି ଲେଖିବା। ତ ଯାହାକି ଯେଉଁ ଯେଉଁ ଧାଡ଼ି ଆମକୁ ମୁଖ୍ୟ ଲାଗୁଛି, ରାଜାଙ୍କର କଥା, ରାଜା କାହାକୁ ନେଇକି ତାଙ୍କର ଦାର୍ଶନିକତା କ'ଣ ଥିଲା, କେମିତି ତାଙ୍କ ଦାର୍ଶନିକତା ଯେଉଁ ପରବର୍ତ୍ତୀ ଅବସ୍ଥାରେ ସେ କ'ଣ ଦେଖିବାକୁ ପାଇଲେ, ଜଣେ ସନ୍ଥଙ୍କ କଥା ଟିକେ ଲେଖାଯିବ। ତାପରେ କ'ଣ ରହିବ ନା, ତାପରେ ରହିବ ଭଗବାନଙ୍କ ସମ୍ପର୍କରେ ଯେତେବେଳେ ସନ୍ଥକୁ ରାଜା କ'ଣ କଲେ ନା ତାଙ୍କୁ ଡକେଇ ଆଣିଲେ, ତାଙ୍କୁ କୈଫିୟତ ମାଗିଲେ, କାହିଁକି ତୁମର ଅର୍ଥ ଅଲଗା ହେଲା। ସନ୍ଥ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଆଉ ସେ ପ୍ରଶ୍ନଟିର ସମସ୍ତ ଉତ୍ତର ଭିନ୍ନ ହୋଇଥିଲେ ମଧ୍ୟ ମାଟି ବିଷୟରେ ପ୍ରଶ୍ନଟି ପଚାରିଥିଲେ। କେଉଁ କେଉଁ ପ୍ରଶ୍ନ ପଚାରିଥିଲେ ତାକୁ ଲେଖିବା ଦରକାର ନାହିଁ, ଲେଖିଦେଲେ ଆମର ପ୍ୟାସେଜଟି ବଡ଼ ହେଇଯିବ। ତ ମାଟି ବିଷୟରେ ପ୍ରଶ୍ନଟିଏ ପଚାରିଥିଲେ, ତାହାର ଉତ୍ତର ଭିନ୍ନ ଭିନ୍ନ ସମସ୍ତ ମନ୍ତ୍ରୀ ଦେଇଥିଲେ, ରାଜା ମଧ୍ୟ ଦେଇଥିଲେ। ତ ଏଇ ଲଘୁ ପ୍ରଶ୍ନର ଉତ୍ତର ଭିନ୍ନ ହୋଇଥିବାରୁ ସନ୍ନ୍ୟାସୀ ଜଣକ କହିଲେ, ଭଗବାନ ଏତେ ବଡ଼ ଆମର ଆମ ଗୁରୁ, ଆମ ଭଗବାନ, ଆମ ପ୍ରଭୁ ଏତେ ବଡ଼ ଗୁରୁ ପ୍ରଶ୍ନ, ତାଙ୍କ ବିଷୟରେ ଏତେ ବଡ଼ ଗୁରୁ ପ୍ରଶ୍ନର ଉତ୍ତର କିପରି ଏକାଠି ଗୋଟିଏ ହେବ? ତେଣୁ ଏହାକୁ କହି ସେ ତାଙ୍କର ମତ ଏବଂ ରାଜାଙ୍କ ମତ ଭିନ୍ନ ହୋଇଥିଲେ ମଧ୍ୟ ସତ୍ୟତା ତା ମଧ୍ୟରେ ଅଛି, ତାହାକୁ ସେ ପ୍ରକାଶ କରିଥିଲେ। ଏହିପରି ଭାବରେ ତମେ 77ରୁ 80 ଶବ୍ଦ ମଧ୍ୟରେ ରଚନା ଲେଖିବ।
ଆଉ ନିଜ ଭାଷାରେ ଯେତେ ପାଇବ ଲେଖିପାରିବ, ଆଉ ଅର୍ଥକୁ ପରିବର୍ତ୍ତନ କରିବନି। ତୁମେ ତାକୁ କ'ଣ କର, ସଂକ୍ଷିପ୍ତୀକରଣ ତୁମେ ଇଏ କରିପାରିବ, ଏକପଦୀକରଣ ସନ୍ଧି ମାଧ୍ୟମରେ ବାକ୍ୟଟିକୁ ଛୋଟ କରିପାରିବ। ଏହିପରି ଭାବରେ ତୁମେ ଉପରେ ଟାଇଟେଲଟି ଲେଖିବ ସର୍ବ ଉପରେ। ଏଇଟା ଆମ ପ୍ୟାସେଜ ଲେଖିଲେ ନା, ପ୍ରଥମେ ଟାଇଟେଲଟି ଲେଖିବା, ତାପରେ ଆମେ କେତୋଟି ଶବ୍ଦ ଭିତରେ ହେଲା ଆମେ ତଳେ ଲେଖିଦେଇ ପାରିବା ଯେ ଏତିକିଟି ଶବ୍ଦ ମଧ୍ୟରେ ଲେଖାଯିବ। ଆମର 1/3 କଲେ କେତେ ଶବ୍ଦ ଲେଖିଲେ ହେବ, ନହେଲେ ନାହିଁ, କିନ୍ତୁ ଲେଖିଦେଲେ ହେବ। ଆମେ 77ରୁ 80 ଶବ୍ଦ ଭିତରେ ଲେଖିବା। ଆମର ଶବ୍ଦ ସଂଖ୍ୟା ହେଲା କେତେ? 77। ତ 77 ଶବ୍ଦ ଭିତରେ ଆମେ ଲେଖିବା। ଏହିପରି ଭାବରେ ଯଦି ତୁମେମାନେ ଲେଖିବ, ତାହେଲେ ତୁମମାନଙ୍କୁ 5 ନମ୍ବର ଏଥିରେ ପ୍ରାପ୍ତ କରିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।